26 ତାରିଖରେ ଧର୍ମବିହାର ଗେଷ୍ଟ ହାଉସ୍ରେ ଘଟିଥିଲା କ'ଣ? ଝରାଫୁଲ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା କି ନା ଆଉ କିଛି ଘଟିଥିଲା? ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଭୁବନେଶ୍ୱର ଧର୍ମବିହାର ସ୍ଥିତ ଶିବସାଇ ଗେଷ୍ଟ ହାଉସ୍ରେ ସ୍ପେଶାଲ ସ୍କ୍ୱାଡ୍ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ଗେଷ୍ଟ ହାଉସ୍ରୁ କିପରି ଝରାଫୁଲଙ୍କୁ 27 ତାରିଖରେ ନେଇଥିଲେ ଅଭିଯୁକ୍ତ, ତାଙ୍କ ସହ ଥିବା ଆଉ ଜଣେ ବନ୍ଧୁ ଏବେ କେଉଁଠି, ଏସବୁ ଦିଗକୁ ନେଇ ଏବେ ତଦନ୍ତ ଚାଲିଛି। ସେପଟେ 26 ତାରିଖର ଆଉ ଏକ ସିସିଟିଭି ଫୁଟେଜ୍ ବି ସାମ୍ନାକୁ ଆସିଛି। 24 ଜାନୁଆରୀ ଦିନ ସେ ଘରକୁ ନ ଯାଇ ଅଭିଯୁକ୍ତ ରାକେଶ ସ୍ୱାଇଁ ସହ ଏକ ବିରିୟାନୀ ସେଣ୍ଟରକୁ ଯାଇଥିଲେ। ସେହିଦିନ ମଧ୍ୟାହ୍ନ 12ଟା 20 ମିନିଟ୍ରେ ଉଭୟ ଏହି ହୋଟେଲକୁ ଆସୁଥିବାର ଦେଖିବାକୁ ମିଳିଛି। ଝରାଫୁଲ ଅସୁସ୍ଥ ଅନୁଭବ କରିବାରୁ ଉଭୟ ହୋଟେଲରୁ ବାହାରି ଯାଉଛନ୍ତି। ତେବେ ତାପରେ କ'ଣ ହୋଇଛି ତାହା ଏବେ ବି ସସ୍ପେନ୍ସରେ ରହିଛି। ଯାଜପୁର କୁଆଖିଆ ଥାନା ମୂଳାପାଳ ଛକ ନିକଟ ରାସ୍ତାକଡ଼ରୁ ଝରାଫୁଲଙ୍କ ମୃତଦେହକୁ ରାକେଶ ଫୋପାଡ଼ି ଦେଇଥିଲେ। ଗତ 27 ତାରିଖର ଘଟଣା ସିସିଟିଭି ଫୁଟେଜ୍ ପୋଲିସ ହାତରେ ଲାଗିଛି।